ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ପ୍ରସ୍ତୁତ କରିବି ଶିମ୍ବ ଆଳୁ ପୋସ୍ତ ବେସରର ବହୁତ ହି ଟେଷ୍ଟି ତରକାରୀ। ଚାଲନ୍ତୁ, ଶିମ୍ବ ଆଳୁ ପୋସ୍ତ ବେସର ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଶିମ୍ବକୁ ଏଭଳି ଶିମ୍ବକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଳୁ କିଛି କାଟି ନେଇଛି, ଗୋଟେ ପିଆଜ, ଗୋଟେ ଟମାଟୋ, ଶୁଖିଲା ଲଙ୍କା। ମସଲା ପାଇଁ ନେଇଛି ସୋରିଷ, ଧଳା ସୋରିଷ 2 ଛୋଟ ଚାମଚ, ପୋସ୍ତ 2 ଛୋଟ ଚାମଚ ଆଉ ଜିରା ଗୋଟେ ଛୋଟ ଚାମଚ, 4ଟି ରସୁଣ। ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ପେଷ୍ଟ ବନେଇକି ରଖିଛି। ଏବେ ଆମେ ତରକାରୀ କରିବା। ମୁଁ କରେଇ ଗରମ କରିନେଇଛି। ଏଠି ସୋରିଷ ତେଲ 2 ଚାମଚ ଦେଉଛି। ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏଠି ଜିରା ଗୋଟେ ଛୋଟ ଚାମଚ ଦେଉଛି, ପଞ୍ଚ ଫୁଟଣ ଗୋଟେ ଚାମଚ ଦେଉଛି। ଟିକେ ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଟିକେ ଚିରିକି ଦେଉଛି। ଟିକେ ଭାଜି ନେବା। ପିଆଜ କାଟିକି ରଖିଥିବା ପିଆଜ ଗୋଟିକୁ ବି ଦେଇଦେଲି। ଏବେ ଟିକେ ଆମେ ଭାଜି ନେବା। ଆମ ପିଆଜ ଲାଲି ହେବନି, ଅଳ୍ପ ଅଳ୍ପ ଭାଜି ହେଇଗଲେ ଏବେ ଆମେ ଆଳୁକୁ ଏଡ଼୍ କରିବା। ଆଳୁ, ଶିମ୍ବ ସବୁକୁ ପକେଇକି ଟିକେ ଭାଜି ନେବା। ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ 2 ମିନିଟ୍ ପାଇଁ ଟିକେ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଶିମ୍ବ ଆଳୁ ଆମର ଟିକେ ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଟିକେ ତେଲରେ ଆମର ଶିମ୍ବ ଆଳୁକୁ ଆମେ ଟିକେ ଭାଜି ନେଲେ ଟିକେ ଭଲ ଲାଗେ ତରକାରୀଟା। ତ ଏବେ ଆମେ ଟମାଟୋକୁ ଏଡ଼୍ କରିବା। ଆଉ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏବେ ଲୁଣ ଆଡ଼୍ କରୁଛି। ମୁଁ ଦେଢ଼ ଚାମଚ, ଦେଢ଼ ଛୋଟ ଚାମଚ ମୁଁ ଲୁଣ ଆଡ଼୍ କଲି। ଭଲ ଭାବରେ ମିଶାଇ ଦେଉଛି। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଟିକେ ଭଲ ଭାବରେ ମିଶାଇ ନେବା। ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଢାଙ୍କିକି ତାକୁ ଟିକେ ସିଝିବା ପାଇଁ ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶିମ ଆଳୁ ଆମର ଟମାଟୋ ଭଲ ଭାବରେ, ଟମାଟୋ ଗୁଡ଼ା ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ବାଟିକି ରଖିଥିବା ପୁସ୍ତ, ସୋରିଷ, ଜିରା, ରସୁଣକୁ ଆମେ ପେଷ୍ଟ ଯେ ବନେଇଥିଲେ ତାକୁ ଆମେ ଏଡ଼୍ କରିଦେବା। ଟିକେ ଭଲ ଭାବରେ ମିଶାଇ ନେବା। ଆଉ କିଛି ପାଣି ବି ମୁଁ ଦେଇଦେଲି, ମସଲା ପାଣି। ଏ ତରକାରୀଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଯେହେତୁ ଆମର ପୁସ୍ତ ପଡ଼ୁଛି, ତରକାରୀଟା ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ପୁସ୍ତ ବି ନଥିବ, ଖାଲି ବେସରରେ ଆମର ସୋରିଷ ମସଲାରେ କରିବେ ବି ବହୁତ ଭଲ ଲାଗିବ। ଏବେ ଆମେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଟିକେ ପାଣିଟା ବି ଆମର ମରିଯିବ ଆଉ ଭଲ ଭାବରେ ଆମର ତରକାରୀଟା ପ୍ରସ୍ତୁତ ହେଇଯିବ। ଦେଖିବା। ଦେଖନ୍ତୁ, ଆମର ମସଲା ପାଣି ପୁରା ଭଲ ଭାବରେ ଫୁଟିଲାଣି। ଆମର ପରିବା ସବୁ ସିଝି ବି ଯାଇଛି, ଆଳୁ, ଶିମ୍ବ, କିନ୍ତୁ ଆମର ପାଣିଟା ଟିକେ ମରିବ। ଏବେ ଅଳ୍ପ ଟିକେ ଚିନି ଆଡ଼୍ କଲି।
ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଟିକେ ପାଣିଟା ମରିବ। ଏଇଭଳି ଭାବରେ ବନେଇକି ଖାଇବେ, ଭାତ ସାଙ୍ଗରେ ଖାଇପାରିବେ କିମ୍ବା ପଖାଳ ଭାତ ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଟିକେ ଫୁଟିକି ମୁଁ ପାଣିଟାକୁ ଟିକେ ମାରି ଦେଉଛି। ଦେଖନ୍ତୁ, ଆମର ପାଣି ମରିଗଲାଣି। ବଢ଼ିଆ ଭାବରେ ଆମର ଶିମ୍ବ ଆଳୁ ପୋସ୍ତ ବେସର ହେଇଗଲା। ଦେଖନ୍ତୁ, ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି। ଆମ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ବହୁତ ଅଳ୍ପ ସମୟରେ ପୁରା ବଢ଼ିଆ ଟେଷ୍ଟି ତରକାରୀ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ବି ଦେଖା ବି ଯାଉଛି, ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ବନେଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ଆଳୁ ପୋସ୍ତ ବେସର ତରକାରୀ। ଖାଇବା ପାଇଁ ବହୁତ ହି ଟେଷ୍ଟି, ନିଶ୍ଚିତ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ଆକୁ ଆପଣ ଭାତ ସାଙ୍ଗରେ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇଲେ ବି ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ରେସିପି ସହିତ।